ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠିକି ମୁଁ ଷ୍ଟାର୍ଟ କଲି ଆଜିର ପଖାଳ ଖାଇବା। ଯେହେତୁ ଆଜି ସଟରଡେ ଥିଲା, ଆଇଁଷ ଫାଇଁଷ କିଛି ନାହିଁ, ତ ସବୁଠୁ ବେଷ୍ଟ ହେଉଛି ଦହି ପଖାଳ। ତାପରେ ଖାଇ ପିଇ ସାରିକି ଶୋଇକି ଉଠିକି ଆମେ ଚାଲିଲୁ ଏଇଠି ମଲ୍କୁ, କାରଣ ହାଇଦ୍ରାବାଦ ଆସିଲା ପରଠୁ ମଲ୍ ଫଲ୍ କୁଆଡ଼େ ବୁଲାବୁଲି ହେଇନି। ଯେହେତୁ ଆମେ ନୂଆ, ଜାଣି ହିଁ ହେଉନି କେଉଁଠି ଆକ୍ଚୁଆଲି ମଲ୍। ତ ଫାଇନାଲି ଗୋଟେ ଯାହା ହଉ ମିଳିଗଲା, ଆମେ ଚାଲିଲୁ। ଆଉ ମଲ୍ ଯିବୁ, ନୁନୁ ଗାଡ଼ିର ନ ବସିବ, ଏଇଟା କେବେ ହେଇଛି? ତାପରେ ମୁଁ ଚାଲିଲି ଜୁଡ଼ିଓ। ଜୁଡ଼ିଓ ଦେଖିଲେ ମୋ ମୁଣ୍ଡ ହେଇଯାଏ ପାଗଳା। କାହାର ଏମିତି ମୁଣ୍ଡ ପାଗଳା ହେଇଯାଏ, କମେଣ୍ଟରେ ନିହାତି ଜଣାଇବେ। ଜୁଡ଼ିଓ ଗଲା ପରେ ନା କସ୍ମେଟିକ୍ ନେବି, ନା ଡ୍ରେସ୍ ନେବି, ନା କ'ଣ ନେବି, କିଛି ଜାଣିପାରେନି। ଏଇଠି କୁର୍ତ୍ତାଟା ବଢ଼ିଆ ହେଇଥିଲା, ଏଇ କଲର୍ଟା, ତ କୁର୍ତ୍ତାଟା ଆଣିଲି। ତାପରେ ଏଇଠି ବହୁତ ସୁନ୍ଦର ସବୁ ସଜା ହେଇଥିଲା, ଫଟୋ ଟିକେ ଉଠେଇଲୁ। ଭାଲେଣ୍ଟାଇନ୍ ଡେ ପାଇଁ ଆକ୍ଚୁଆଲି ହେଇଥିଲା, ତ ଏବେ ଯାଏଁ ବି ଥିଲା ଯେହେତୁ ଆମେ ଟିକେ ଉଠେଇଲୁ। ତାପରେ ଗଲୁ, ପିଜା ଖାଇଲୁ, ଯେହେତୁ ଚିଟ୍ ଡେ ଥିଲା। ତାପରେ ଦେଖନ୍ତୁ ଏଠି ରାସ୍ତା କେମିତି ସଜା ହେଇଛି। ଆକ୍ଚୁଆଲି ହାଇଦ୍ରାବାଦର ମାନେ ପାହାଡ଼ କଟା ହେଇକିନା ପୁରା ରେନବୋ କଲର୍ ଏମିତି ସଜା ହେଇଛି, ଯେମିତିକି ଗାଡ଼ି ଯିବ ପୁରା ସେନ୍ସେସନ୍ ହେଇକି ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଲାଇଟ୍ ଜଳିବ। କେମିତି ଲାଗୁଛି କମେଣ୍ଟ।